ଆଗରୁ ଘର ଦ୍ୱାର ସବୁ ସଫା କରିକି ଯାଇଥିଲି।
ମା, ମୁଁ ତମ ପାଖରୁ ଏ ଆଶା କରୁନଥିଲି, ଜମା ବି ଆଶା କରୁନଥିଲି ମା।
ଆଜି ପ୍ରଥମ ଥର ପାଇଁ ମାହି ମୋ ମୁହଁ ସାମ୍ନାରେ କହିଲା, ତାପରେ ଗୋଟେ ଘରର ଚାକରାଣୀ ଉପରକୁ ହାତ ଉଠେଇଲି ବୋଲି। କିନ୍ତୁ ମୁଁ ତ ବୁଝିପାରୁନି, ଏତେ ରାତିରେ ସେଠି ପାଣି ପକେଇଲା କିଏ? ହଁ, ଏସବୁ ନିଶ୍ଚୟ ସେ ସତୀ କରିଥିବ। ଜାଣି ଶୁଣି ସେ ମାହି ସାମ୍ନାରେ ମତେ ଧରା ପକେଇବା ପାଇଁ ଏସବୁ କରିଛି। ଏଇଟା ହଉଛି ତାର ପ୍ଲାନ୍। ମୁଁ ତତେ ଛାଡ଼ିବିନି ସତୀ, ମୁଁ ତତେ ଛାଡ଼ିବିନି। ଯେତେ ଶୀଘ୍ର ପାରୁଛ।